ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଜ୍ୟୋତିଷ ବିଷୟରେ ବା ବାସ୍ତୁ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛେ। ଅନେକ ବାସ୍ତୁ ସମ୍ବନ୍ଧୀୟ ଆଲୋଚନା ଆଗରୁ ମଧ୍ୟ କରିସାରିଛି। ତେବେ ବର୍ତ୍ତମାନ ଆମେ ଜାଣିବା ବାସ୍ତୁରେ ସିଡ଼ି କେଉଁଠି ରହିଲେ ଠିକ୍। ତେବେ ଅନେକ ଜ୍ୟୋତିଷ, ଅନେକ ଶିଳ୍ପୀ ଅନେକ ପ୍ରକାର ମତ ବ୍ୟକ୍ତ କରିଥାନ୍ତି, କିନ୍ତୁ ମୋର କହିବା କଥା ହେଉଛି, ଆପଣ ଯଦି ନିଜ ମନ ଆଉ ବିବେକ ସହିତ ଲଢ଼େଇ କରିକିରି ଯେଉଁ ସିଦ୍ଧାନ୍ତରେ ଉପନୀତ ହେବେ, ସେ ହେଉଛି ପ୍ରକୃତ। ତେଣୁ ସିଡ଼ିଟି କେଉଁଠି ରହିବା ଉଚିତ? କାରଣ ପଶ୍ଚିମ ଦିଗ ଉଚ୍ଚା ହବ, ଦକ୍ଷିଣ ଚାଖେଣ୍ଡେ କମିବ, ପୂର୍ବକୁ ହାତେ ଉଣା କର, ଉତ୍ତର ଦେଢ଼ ହାତେ ଧର। ତା ଅର୍ଥ ହେଉଛି ପଶ୍ଚିମ ଦକ୍ଷିଣ କୋଣ ଉଚ୍ଚା ହେବା ଦରକାର, ଯାହାଫଳରେ ସିଡ଼ିଟି ଯଦି ରୁହେ ଦକ୍ଷିଣ ପଶ୍ଚିମ କୋଣରେ ବା ନୈଋତ କୋଣରେ, ତାହେଲେ ନିଶ୍ଚୟ ତା ସିଡ଼ି ଉପରେ ବା ଛାତ ଉପରେ ଆଉ ଗୋଟିଏ ଘର ଉଚ୍ଚାରେ ହେବ, ଯାହାଫଳରେ ପଶ୍ଚିମ ପବନ କିମ୍ବା ଦକ୍ଷିଣ ପବନ ଆଉ କୌଣସି ଘରେ ଆସି ବାଜିବ ନାହିଁ। ସେଇ ଦୃଷ୍ଟିରୁ ଯଦି ପଶ୍ଚିମ ଦିଗରେ କରାଯାଏ, ତାହେଲେ ଦକ୍ଷିଣ ପବନ ନିଶ୍ଚୟ ଆସିକରି ସିଡ଼ି ଘରେ ମାଡ଼ ହେବ। ଯଦି ବାୟୁ କୋଣରେ କରାଯାଏ, ତାହେଲେ ଦକ୍ଷିଣ ପଶ୍ଚିମ ମଧ୍ୟ ଦକ୍ଷିଣ ପବନ ମଧ୍ୟ ଆସିକରି ସେଥିରେ ମାଡ଼ ହେବ, ଯାହାଫଳରେ ଦକ୍ଷିଣା ପବନ ମାଡ଼ ହେଲେ ଘରେ ଅଜସ୍ର ପଇସା ଖର୍ଚ୍ଚ ହେଇଯାଏ ବା ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି। ସେଥିପାଇଁ ଆମେ ନୈଋତ କୋଣରେ ସିଡ଼ି ରଖିବା ଉଚିତ। ନୈଋତ କୋଣରେ ସିଡ଼ି ରଖିଲେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ବୃଦ୍ଧି ହେଇଥାଏ। ତେଣୁ ଯଦି ପଶ୍ଚିମ ଦିଗରେ ରଖୁଛନ୍ତି, ତାହେଲେ ଦକ୍ଷିଣ ପଟେ ଗୋଟେ କାନ୍ଥ ଦେଇ ଦିଅନ୍ତୁ, ନତୁବା ଦକ୍ଷିଣ ପଟରେ ଗୋଟେ ଘର ତିଆରି କରିଦିଅନ୍ତୁ। ସିଡ଼ି ସମାନ, ସିଡ଼ି ଘର ସମାନରେ ବା ଉଚ୍ଚାରେ, ସିଡ଼ି ଘର ଉଚ୍ଚାରେ ଗୋଟେ ଘର ତିଆରି କରିଦିଅନ୍ତୁ। ନତୁବା ଯଦି ବାୟୁ କୋଣରେ କରୁଛନ୍ତି, ତାହେଲେ ଆପଣ ବାୟୁ ରୋଗରେ ମଧ୍ୟ ପୀଡ଼ିତ ହେଇଯିବେ। ବାୟୁ କୋଣରେ କୌଣସି ପ୍ରକାର ସୁବିଧା ଅସୁବିଧାକୁ ନେଇକିରି ଯଦି ବାୟୁ କୋଣରେ ସିଡ଼ିଟିଏ କରୁଛନ୍ତି, ତାହେଲେ ଦେଖିବେ ଯେ ସେ ଘରର ବ୍ୟକ୍ତିମାନେ ବା ସଦସ୍ୟମାନେ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ହେଇଯିବେ। ବାୟୁଜନିତ ରୋଗରେ, ପେଟରେ ମଧ୍ୟ ବାୟୁଜନିତ ରୋଗ ଦେଖାଦେବ, ଗ୍ୟାସ୍ ଜନିତ ରୋଗ ଦେଖାଦେବ। ସେଥିପାଇଁ ଯଦି ବାୟୁ କୋଣରେ ସିଡ଼ିଟି କରିବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଦକ୍ଷିଣ ପଟେ ଗୋଟେ କାନ୍ଥ ଦେଇ ଦିଅନ୍ତୁ ସିଡ଼ି ଘର ଉଚ୍ଚାରେ, ନତୁବା ଗୋଟେ ଘର କରିଦିଅନ୍ତୁ, ତାହେଲେ ତାର ସମାଧାନ ହେଇଯିବ। ଏବଂ ଯେଉଁମାନେ କରିସାରିଛନ୍ତି, ଏ ପ୍ରକାର କିଛି ବ୍ୟବସ୍ଥା ନାହିଁ ବା ସୁବିଧା ସୁଯୋଗ ପାଉନାହାନ୍ତି, ସେମାନେ ଯଦି ପ୍ରତିକାର କରନ୍ତି, ତାହେଲେ ଗଣେଶଙ୍କର ମୂର୍ତ୍ତିଟିଏ ଆଣିକିରି ସ୍ଥାପନ କରିଦିଅନ୍ତୁ। ସିଢ଼ି ଘରର ଯେଉଁ ଲ୍ୟାଣ୍ଡିଂ ପାଖରେ ଗଣେଶ ମୂର୍ତ୍ତିଟିଏ ଦକ୍ଷିଣକୁ ମୁହଁ କରିକିରି ସ୍ଥାପନ କରିଦିଅନ୍ତୁ, ଇଏ ଦୋଷ ମଧ୍ୟ ଖଣ୍ଡନ ହେଇଯିବ। ତେବେ ସିଢ଼ି ଯଦି ଆମେ ଅନ୍ୟ ଦିଗମାନଙ୍କରେ କରିବାକୁ ଯାଉଛେ, ଅଗ୍ନିକୋଣରେ ଯଦି ସିଢ଼ି କରନ୍ତି, ତାହେଲେ ଗ୍ୟାସ୍ ଜନିତ ରୋଗରେ ପୀଡ଼ିତ ରହିବେ ଏବଂ ଆଣ୍ଠୁଗଣ୍ଠି ପୀଡ଼ା ମଧ୍ୟ ଭୋଗ ହେବ, ଯେଉଁଟାକି ଆମର ସ୍ଥାୟୀ ବା ସ୍ଥିର ରୋଗ, ସୁଗାର ବା ମଧୁମେହ ବା ରକ୍ତଚାପ, ଉଚ୍ଚ ରକ୍ତଚାପ, ନୀଚ ରକ୍ତଚାପ ରୋଗରେ ମଧ୍ୟ ସେ ଘରେ ପୀଡ଼ିତ ହେଇଯିବେ। ଯଦି ପୂର୍ବ ଦିଗରେ ସିଡ଼ିଟି କରୁଛନ୍ତି, ତାହେଲେ ନିଶ୍ଚୟ ପୂର୍ବ ପୁରୁଷମାନେ ଅଶାନ୍ତି ହେବେ ବା ଯେଉଁ ଘରେ ଯେଉଁମାନେ ପୂର୍ବରୁ ଜନ୍ମ ହେଇଛନ୍ତି ବା ଯିଏ ବଡ଼ ଲୋକ ଅଛନ୍ତି ବା ଘରର ମୁରବୀ, ତାଙ୍କ ଉପରେ ସବୁବେଳେ ଆଘାତ ଆସିବ, ମାନହାନି ହେବ, ମାନ ସମ୍ମାନ କ୍ଷୁଣ୍ଣ ହେବ। ସେଥିପାଇଁ ପୂର୍ବ ଦିଗରେ ନ କରିବା ଉଚିତ। ଆଉ ଯଦି ଐଶାନ୍ୟ କୋଣରେ କରୁଛନ୍ତି, ଐଶାନ୍ୟ କୋଣ ହେଉଛି ଠାକୁରଙ୍କର ବା ପୂର୍ବ ପୁରୁଷଙ୍କର ସ୍ଥାନ, ସେ ଦିଗରେ ଯଦି ସିଡ଼ିଟିଏ କରୁଛନ୍ତି ଐଶାନ୍ୟ କୋଣରେ, ତାହେଲେ ଐଶାନ୍ୟ କୋଣ ଯଦି ଉଚ୍ଚା ହେଇଗଲା, ତାହେଲେ ନିଶ୍ଚୟ କ୍ଷତିରେ ପଡ଼ିବେ ଏବଂ ଦେବତାଙ୍କର ଆଶୀର୍ବାଦ ଆମ ପାଖକୁ ଆସିବନି, ପିତୃପୁରୁଷଙ୍କର ଆଶୀର୍ବାଦ ଆମ ପାଖକୁ ଆସିବନି, ଯାହାଫଳରେ ପରିବାରର ସଦସ୍ୟମାନେ ରୋଗାକ୍ରାନ୍ତ ହେଇଯିବେ। ଏବଂ ଯଦି ଉତ୍ତର ପଟେ ବି ଘର ବା ସିଡ଼ି କରୁଛନ୍ତି, ତାହେଲେ ଉତ୍ତର ପଟେ ଯଦି ଉଚ୍ଚା ହେଇଯାଉଛି ସିଡ଼ି ଘର, ଯଦି ତା ଉପରେ ଛାତ ଉପରେ ଗୋଟେ ସିଡ଼ି ଘର ନିର୍ମାଣ କରୁଛନ୍ତି, ତାହେଲେ ଦେଖିବେ ଦକ୍ଷିଣା ପବନ, ପଶ୍ଚିମ ପବନ ବାଜିକିରି ସେ ଘରର ଅନେକ କ୍ଷୟକ୍ଷତି ହେବ, ଆର୍ଥିକ ଅନାଟନ ମଧ୍ୟ ଦେଖାଦେବ, ଋଣଗ୍ରସ୍ତ ହେଇଯିବେ। ଉତ୍ତର ପଟେ ଯଦି ସିଡ଼ି ରହୁଛି, ତାହେଲେ ଏଇ ପ୍ରକାର କ୍ଷତି ହେବ। ସେଥିପାଇଁ ଯଦି ବିକଳ୍ପ ବାୟୁ କୋଣରେ ସିଡ଼ି କରନ୍ତୁ, କିନ୍ତୁ ତାର ଦକ୍ଷିଣ ପଟେ ଯଦି କରିଦେବେ ଗୋଟେ ଘର କିମ୍ବା ଦକ୍ଷିଣ ପଟ କାନ୍ଥ ଉଚ୍ଚା କରିଦେବେ, ସିଢ଼ି ଘର ହିସାବରେ ଯଦି ଉଚ୍ଚା କରିଦେବେ, ତାହେଲେ ଦେଖିବେ କୌଣସି ପ୍ରକାର ବିପଦ ଦେଖାଦେବ ନାହିଁ। ପଶ୍ଚିମ ଦିଗରେ ମଧ୍ୟ କରିପାରିବେ, ସେଇ ଏଇ ବିକଳ୍ପରେ କରିପାରିବେ, କିନ୍ତୁ ନୈଋତ୍ୟ କୋଣରେ ସିଢ଼ି ରହିବାଟା ନିତ୍ୟାନ୍ତ ଆବଶ୍ୟକ। ସିଢ଼ି ତଳେ ଠାକୁର ଘର କିମ୍ବା ରୋଷେଇ ଘର ନ କରିବା ଉଚିତ। ସିଢ଼ି ତଳେ ପାଇଖାନା ହେଇପାରିବ ଏବଂ ଜୋତା ଷ୍ଟାଣ୍ଡ ମଧ୍ୟ କରିପାରିବେ। ସେ ଜାଗାକୁ ନଷ୍ଟ ନ କରି ଯଦି ଆପଣ ପାଇଖାନା କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କିମ୍ବା ଜୋତା ଷ୍ଟାଣ୍ଡ ଯଦି କରୁଛନ୍ତି, କିଛି ଅସୁବିଧା ନାହିଁ। କାରଣ ହେଉଛି ସିଡ଼ିରେ ଚଢ଼ିଲେ, ଅନେକ ଲୋକ ସିଡ଼ିରେ ଚଢ଼ିକିରି ଛାତ ଉପରକୁ ଯିବେ ବା ଦୋତାଲାକୁ ଯାଉଛନ୍ତି, ଯୋଉଟା ସିଡ଼ି ବର୍ତ୍ତମାନ ଯୋଉ ପ୍ରକାର ରେଲିଂ ଲାଗୁଛି, ତା ଦ୍ୱାରା ଯୋଉ ସିଡ଼ିରେ ପାହାଚରେ ଆମର ଯୋଉ ପାଦ ଧୂଳି ପଡ଼ିବ ବା ଯୋଉମାନଙ୍କର ପାଦ ଧୂଳି ପଡ଼ିବ, ଯଦି ଠାକୁର ଘର କିମ୍ବା ରୋଷେଇ ଘର ହୁଏ, ତାହେଲେ ସେ ଧୂଳି ଉଡ଼ିକିରି ଆସି ଯଦି ଖାଦ୍ୟରେ ପଡ଼ିବ କିମ୍ବା ଠାକୁରଙ୍କ ଉପରେ ପଡ଼ିବ, ସେଥିପାଇଁ ଆମେ ପୁଣ୍ୟ ଅପେକ୍ଷା ପାପ ବହୁତ ଅର୍ଜନ କରିବା। ସେଇ ଦୃଷ୍ଟିରୁ ଠାକୁର ଘର ଏବଂ ରୋଷେଇ ଘର ନ କରିବା ଉଚିତ, କିନ୍ତୁ ପାଇଖାନା ଘର କଲେ କିଛି ଅସୁବିଧା ହେବ ନାହିଁ। ଇଏ ଗଲା ସିଡ଼ି ବିଷୟରେ। ଆଗାମୀ ଦିନରେ ପୁଣି ଅନ୍ୟାନ୍ୟ ଯେତେ ପ୍ରକାର ବାସ୍ତୁର ସମସ୍ୟା ଅଛି, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମେ ଅନ୍ୟ ସମୟରେ ସେ ଅନ୍ୟ ଅଧ୍ୟାୟରେ ଇଏ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ମା ମଙ୍ଗଳା।